ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଉତ୍ସବ ପାଳିତ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳିତ ହୋଇ ଆସୁଥିବା ବେଳେ ଆଜିର ଏହି କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ ଅଟେ। କାର୍ତ୍ତିକ ପୂର୍ଣ୍ଣିମା ମାସଟି ଧର୍ମ ମାସ ରୂପେ ଓଡ଼ିଆମାନଙ୍କ ହୃଦୟରେ ସ୍ଥାନ ପାଇଥିବା ବେଳେ ଏହା ଅନ୍ୟ ଏକ ସଂସ୍କୃତିକୁ ଜାବୁଡ଼ି ରଖିଛି। ଆଜିର ଏହି ଦିନଟି ଡଙ୍ଗା ଭସା ପର୍ବ ରୂପେ ପାଳନ କରାଯାଇଥାଏ। ସେହିପରି ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳର ବିଭିନ୍ନ ପୁଷ୍କରିଣୀମାନଙ୍କରେ ଓଡ଼ିଆମାନେ ପ୍ରାତରୁ ଶଯ୍ୟାତ୍ୟାଗ କରି ସ୍ନାନାଦି କାର୍ଯ୍ୟ ସାରି ଡଙ୍ଗା ଭସାଇବା ଉଦ୍ଦେଶ୍ୟରେ ଯାଇଥାନ୍ତି। କଦଳୀ ପଟୁଆରେ ଡଙ୍ଗା ବନାଇ ସେଥିରେ ପାନ, ଗୁଆ, ଅରୁଆ ଚାଉଳ, ଗେଣ୍ଡୁ ଫୁଲ, କଦଳୀ ଦେଇ ଦୀପ ଓ ଧୂପରେ ବୋଇତ ବନ୍ଦାଇବା ସହ ଏହାକୁ ଭସାଇଥାନ୍ତି।
ଜଳୁସାରୁ ଆସିଛୁ ଏମିତି ଡଙ୍ଗା ଭସାଇବା ପାଇଁ। ମାସକ ଧର୍ମ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆକାମା ବଇ ପାନ ଗୁଆ ଖାଇ ମାସକ ଧର୍ମ ମୋର।
ଗୁଆ, ଧୂପକାଠି, ସିନ୍ଦୁର, ପଇସା ପକେଇକିରି ବୋଇତ ବନ୍ଦେଇବୁ। ବୋଇତ ବନ୍ଦେଇକିରି ଆ କାମ ବୋଇ ପାନ ଗୁଆ ଥୋଇ ମାସକ ଧରମ ତୋର।
କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।